ନମସ୍କାର, କାଳାନ୍ତର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କମିସନରେଟ୍ ପୋଲିସକୁ ବଡ଼ ସଫଳତା। ଅଭିନବ ଉପାୟରେ ଘରୁ ସୁନା ଗହଣା ଲୁଟି ଚୌଦ୍ୱାର, ଜଗତପୁର, କଟକ ଆଦି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ୬ ଲୁଟେରାଙ୍କୁ ଧରିଛି ଚୌଦ୍ୱାର ଥାନା ପୋଲିସ। ଗତ 28 ତାରିଖରେ ଚୌଦ୍ୱାର କପିଳେଶ୍ୱର ନୂଆସାହିର ମନୋଜ କୁମାର ବରାଳଙ୍କ ଦ୍ୱାରା ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଉକ୍ତ ଘଟଣାର ତଦନ୍ତ କରି ଆଜି ସେହି ଚୋରି ଘଟଣାର ସମ୍ପୃକ୍ତ ଥିବା ୬ ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଲୁଟେରାମାନେ ବିଭିନ୍ନ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବାବେଳେ ଚୌଦ୍ୱାରରୁ ହୋଇଥିବା ସୁନାଗହଣା ଓ ଟଙ୍କା ଚୋରିରେ ମଧ୍ୟ ସମ୍ପୃକ୍ତ ଥିଲେ। ଏହି ସମସ୍ତ ଚୋରମାନେ କଟକ, ଚୌଦ୍ୱାର ଓ ଜଗତପୁର ଅଞ୍ଚଳର। ପୋଲିସ ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ହୋଇଥିବା 165 ଗ୍ରାମର ସ୍ୱର୍ଣ୍ଣ ଅଳଙ୍କାର, 2ଟି ଲ୍ୟାପଟପ୍, ଗୋଟିଏ ଲୁହା କଟର ସହିତ ବିଭିନ୍ନ କମ୍ପାନୀର 4ଟି ମୋଟରସାଇକେଲ ଜବତ କରିଛି। ଏହି ଚୋରୀମାନଙ୍କ ନାମରେ ବିଭିନ୍ନ ଥାନାରେ ବହୁ କେସ୍ ଥିବା ଜଣାପଡ଼ିଛି। ଚୋରି ଘଟଣାର ଅଧିକ ତଦନ୍ତ ଚାଲିଥିବା ବେଳେ ଏହିସବୁ ଚୋରି କେସ୍ରେ ଆଉ କିଛି ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଆଡିସନାଲ ଡିସିପି ପ୍ରମୋଦ ରଥ ସୂଚନା ଦେଇଛନ୍ତି। Bureau report, Kalantar news.
Sir ଧରିଛନ୍ତି।
ଆଜି ଚୌଦ୍ୱାର ପୋଲିସ ଷ୍ଟେସନ ଗୋଟେ ବଡ଼ ଗ୍ରୁପ୍ ଡିଟେକ୍ଟ କରିଛି, ଯେଉଁମାନେ କି ହାଉସ୍ ବର୍ଗଲାରୀରେ ଇନଭଲ୍ଭ ଥିଲେ। ଗତ 28 ତାରିଖ ଦିନ ମନୋଜ କୁମାର ବରାଳ ବୋଲିକି ଜଣେ ରିପୋର୍ଟ କଲେ, ତାଙ୍କ ଘରୁ ବହୁତ ପରିମାଣରେ ସୁନା ଚୋରି ହେଇଯାଇଛି। ତ ସେଇ କେସ୍କୁ ତଦନ୍ତ କରି ଆଇଆଇସି ଚୌଦ୍ୱାର ଏବଂ ଏସିପି ଜୋନ୍ 1 ମିଳିତ ଭାବରେ ଏକ ଟିମ୍ କରି ସେ କେସ୍କୁ ତଦନ୍ତ କଲେ। ତଦନ୍ତ କରି ସିଏ 4 ଜଣ ଲୋକକୁ ଧରିଲେ। ଯେଉଁମାନଙ୍କୁ ଧରିଲା ପରେ ସିଏ ଗତ କିଛି ଦିନ ହେଲା ଚୌଦ୍ୱାର ଆଉ ଜଗତପୁର ଅଞ୍ଚଳରେ ଯେତେ ସବୁ ବର୍ଗଲାରୀ କେସ୍ ହେଇଥିଲା, ସେ କେସ୍ ଗୁଡ଼ାକୁ ସବୁ ଡିଟେକ୍ଟ କରିବାକୁ ସଫଳ ହେଲେ। ଏଇ ଯେଉଁ 4 ଜଣ ବର୍ଗଲାର ଧରା ପଡ଼ିଛନ୍ତି, ତାଙ୍କର ଯେତେବେଳେ ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ନେଲୁ, ଦେଖିଲୁ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ତା ମଧ୍ୟରୁ ଜଣେ ଚିକୁ ବୋଲିକି ଯିଏ ଅଛି, ସିଏ 2020 ମସିହାରେ ସିଏ ସୁନା ଚେନ୍ ସ୍ନାଚିଂ କଲାବେଳେ ଯେତେବେଳେ ପୋଲିସ ତାକୁ ଚେସ୍ କରୁଥିଲା, ସିଏ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପୋଲିସ ଆତ୍ମରକ୍ଷା ସକାଶେ ତାକୁ ମଧ୍ୟ ଗୁଳି କରିଥିଲା। ଏଇ 4 ଜଣଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ଉକ୍ତ କେସ୍ ତଦନ୍ତ ସମୟରେ ଆମର ଚୌଦ୍ୱାର ପୋଲିସ 165 ଗ୍ରାମ ସୁନା, 2ଟି VCR, 2ଟା ଲ୍ୟାପଟପ୍, ଗୋଟିଏ VCR ଆଉ ଗୋଟେ କଟର, ଆପଣ ଦେଖେଇବେ ମୁଁ ଆପଣଙ୍କୁ, ଗୋଟେ କଟର ଜବତ କରିଛନ୍ତି, ଯେଉଁ କଟରଟା କି ନିମିଷକ ମାତ୍ରରେ ଯେତେ ମୋଟା ରଡ଼୍ ହେଲେ ମଧ୍ୟ ତାକୁ ସିଏ ଭାଙ୍ଗି କାଟି ଦେଉଥିଲେ। ଏଇ ଏମୋରେ ସେମାନେ କ'ଣ କରୁଥିଲେ ନା ବହୁତ ଗୁଡ଼ିଏ ଘର ସେଠି ଚୋରି କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମ 4ଟା କେସ୍ ଡିଟେକ୍ସନ୍ ହେଇଛି। 3ଟି ହେଉଛି ଚୌଦ୍ୱାରର, ଗୋଟେ ଜଗତପୁରର। ଆମେ ତାକୁ ଫର୍ଦର ବି ଇଣ୍ଟରୋଗେସନ୍ କରୁଛୁ, ଆଉ କିଛି କେସ୍ ବି ଡିଟେକ୍ଟ ହେଇପାରେ।
ସାର୍, ଏମାନଙ୍କ ମୋଡ କେମିତି ଥିଲା? ଏମାନେ କେମିତି କ'ଣ ସାର୍, କୋଉ ଜାଗାରେ ନେଇକି?
ଏମାନେ ରେକି କରୁଥିଲେ। ରେକି କରିକି ଦେଖୁଥିଲେ ଯେଉଁ ଘରେ କେହି ଲୋକ କମ୍ ଅଛନ୍ତି କି କେହି ନାହାନ୍ତି, ସେ ଘର ଗୁଡ଼ାକୁ କଟର ସାହାଯ୍ୟରେ ତାଙ୍କ ମେନ୍ ଚାବି କାଟି ଦେଉଥିଲେ। ଚାବି କାଟି ତାଙ୍କ ଘର ଭିତରେ ପଶି ବର୍ଗଲାରୀ କରୁଥିଲେ। ଏମାନେ ମେନଲି ସୁନା ଜିନିଷ ଚୋରି କରୁଥିଲେ।
ସାର୍, ଗ୍ୟାଙ୍ଗ ଲିଡର କିଏ?
ସାର୍, ଏମାନେ କେବଳ ଏଇ କଟକରେ ନା କଟକ ବାହାରେ ଆଙ୍କର ଅପରେଟ୍?
ଗ୍ୟାଙ୍ଗ
ଏଙ୍କର ଗ୍ୟାଙ୍ଗ ଲିଡର ହେଉଛି ଚିକୁ ଆଉ ଛୋଟୁ, ଯେଉଁ ଦୁଇଟା ପିଲା, ସେଇ ଦୁଇଟା ପିଲାଙ୍କ ଲିଡରସିପ୍ରେ ଏସବୁ ଜିନିଷ ହେଉଥିଲା।
ସାର୍, କେତେ ଦିନ ହେଲା ଅପରେଟ୍ କରୁଥିଲେ? କୋଉ କୋଉ ଜାଗା ପର୍ଯ୍ୟନ୍ତ ନେଟୱାର୍କ ଥିଲା, କଟକ ନା ବାହାରୁ ବି?
ଏମାନଙ୍କର ଘର ହେଉଛି ମେନଲି ଜଗତପୁର ଏରିଆରେ, ଆଉ ଚୌଦ୍ୱାର ଏରିଆର ବି ମଧ୍ୟ ଗୋଟେ ପିଲା ଅଛି। ଏମାନେ ସେଇ ଏରିଆରେ ପର୍ଟିକୁଲାରଲି ଫୋକସ୍ କରୁଥିଲେ, ରୁରାଲ ବେଲ୍ଟରେ ଯେଉଁମାନେ ବର୍ଗଲାରୀ ଏସବୁ କରୁଥିଲେ।
ସାର୍, ରିକଭରି ଆହୁରି ଅଧିକା ହେବ ଭାବୁଛନ୍ତି ପରବର୍ତ୍ତୀ ସମୟରେ?
ଆମର ତଦନ୍ତ ଚାଲିଛି।
ସାର୍, କଟକରେ କେବଳ କେସ୍ ଅଛି ଆଙ୍କର ନା ବାହାରେ କିଛି କେସ୍ ଅଛି? ବାହାରେ କିଛି ସେମିତି?
ଯେଉଁ ଚିକୁ ବୋଲିକି ପିଲା, ଆଗରୁ ଆପଣ କଟକରେ ଯେତେ ସ୍ନାଚିଂ ହେଉଥିଲା, ବହୁତ ଗୁଡ଼ିଏ ସ୍ନାଚିଂରେ ସିଏ ଇନଭଲ୍ଭ ଥିଲା। ତେଣୁ ସେଇ ସ୍ନାଚିଂ କେସ୍ ତା ନାଁରେ କଟକରେ ବହୁତ କେସ୍ ଅଛି।
ବାହାରେ କିଛି ନାହିଁ ସାର୍, କଟକ ବାହାରେ ଏବଂ ଏମାନଙ୍କର?
କଟକର ଜଙ୍କିଆ, ସାଲେପୁର,
ହଁ, ଜଙ୍କିଆ ସାଲେପୁର ଅଞ୍ଚଳରେ ମଧ୍ୟ ସେମାନେ ଆକ୍ଟିଭ ଥିଲେ।
କୃଷ୍ଣ ପ୍ରସାଦ।
ସାର୍, ଏମାନେ କୋଉ ମସିହାରୁ ଏ ଗ୍ୟାଙ୍ଗ ତିଆରି କରିଛନ୍ତି ଆଉ କୋଉ ମସିହାରୁ ପୁରା?
କୃଷ୍ଣ ପ୍ରସାଦ। ଏମାନେ ଅପରେଟ୍ କରୁଛନ୍ତି କେଉଁ ମସିହା?
ହଁ।
ଏମାନେ ବହୁତ ଦିନ 2010-11ରୁ ଷ୍ଟାର୍ଟ।
2010-11ରୁ ଏଙ୍କର କ୍ରିମିନାଲ ଆକ୍ଟିଭିଟିଜ୍ ଚାଲିଛି।
ଆରମ୍ଭରୁ ହିଁ ମାନେ?
ବର୍ତ୍ତମାନ ସୁଦ୍ଧା ଆମେ 6 ଜଣଙ୍କୁ ଟ୍ରେସ୍ ଆଉଟ୍ କରିଛୁ। ଭବିଷ୍ୟତରେ ଏଙ୍କର ଆସୋସିଏଟ୍ ମାନଙ୍କ ଭିତରେ ବି ପତା କରୁଛୁ। ଅନ୍ୟ ଯଦି କେଉଁ ଆସୋସିଏଟ୍ ଥିବେ, ଆମେ ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆରମ୍ଭରୁ ଏମାନଙ୍କର ଗ୍ୟାଙ୍ଗ ନା ନାଇଁ, ଜଣେ ଦି ଜଣ ଆରମ୍ଭ କରିଛନ୍ତି, ତାପରେ ସବୁ ଏକାଠି ହେଇଛନ୍ତି ମେମ୍ବର?
ଏମାନଙ୍କର କିଛି ସେମିତି ସ୍ପେସିଫିକ୍ ମାନେ ଏଇ ପର୍ପସ୍ ପାଇଁ ଏଇ ଗ୍ୟାଙ୍ଗ ସେମାନେ ଗଢ଼ିଥିଲେ। ଆଗରୁ ଚିକୁ ବି ତାର ଅନ୍ୟ ଆସୋସିଏଟ୍କୁ ମାନଙ୍କୁ ଧରିକି ବି ସ୍ନାଚିଂ କରିଛି।
ସାର୍, ଚିକୁ ହେଲା ମାଷ୍ଟର ମାଇଣ୍ଡ?
ଚିକୁ ଆଉ ଛୋଟୁ, ଏଇ ଦୁଇ ଜଣ ହେଉଛନ୍ତି ଏ ଟୋଟାଲ କ୍ରିମିନାଲ ଆକ୍ଟିଭିଟିଜ୍ର ମାଷ୍ଟର ମାଇଣ୍ଡ।
ସାର୍, ଏଇ ଯୋଉ ଚୋରି ଜିନିଷ ବା ଲୁଟ୍ ଜିନିଷ ବା ଡକାୟତି।